ଅବକାରୀ ଆଇନରେ ହେଲା ସଂଶୋଧନ, ନାଚିବାକୁ ମିଳିଲାନି ଅନୁମତି। କଡ଼ା ସର୍ତ୍ତ ସହ ବାର୍ରେ ହେବ ସଙ୍ଗୀତ ପରିବେଷଣ ଓ ଅର୍କେଷ୍ଟ୍ରା। 24 ଘଣ୍ଟା ଚାଲିବ ସିସିଟିଭି, 3 ମାସ ଯାଏଁ ରହିପାରୁଥିବ ରେକର୍ଡିଂ। ମହିଳାଙ୍କୁ ଛୁଇଁ ହେବ ନାହିଁ କି ଟଙ୍କା ଉଡ଼ାଇ ହେବ ନାହିଁ। ବାଣ ଫୁଟାଇବା ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଖୋଲା ସ୍ଥାନରେ କେବଳ ଫୁଟାଯାଇ ପାରିବ ବାଣ, ସବୁଜ ବାଣ। କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମନା। ଇସ୍କନର ଅଦିନିଆ ରଥଯାତ୍ରା ନେଇ ଚିଠି ଲେଖିଲେ ପୁରୀ ଗଜପତି। ହୋଷ୍ଟନ ଓ ମାୟାପୁରୀ ଅଫିସକୁ ଚିଠି, ବନ୍ଦ କରିବାକୁ କଲେ ଅନୁରୋଧ। ପରମ୍ପରା ଓ ନୀତି ମାନିବାକୁ ଦେଲେ ପରାମର୍ଶ। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ। ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ହେବ ଯୋଗ ଓ ନେଚରପାଥି ଗବେଷଣା ପ୍ରତିଷ୍ଠାନ। କେନ୍ଦ୍ରୀୟ ଡ୍ରଗ୍ସ ପରୀକ୍ଷା ଗବେଷଣାଗାରର ଶୁଭ ଉଦ୍ଘାଟନ। ବିଜେଡିକୁ ନେଇ ଜୟନାରାୟଣଙ୍କ ବଡ଼ ବୟାନ, କହିଲେ ଗୋଟିଏ ସିଟିରେ ଭାଙ୍ଗିଯିବ ଦଳ। ପ୍ରମିଳାଙ୍କ ଜବାବ, ଆଜି ବି ନିର୍ବାଚନ ହେଲେ ବିଜେଡି ଜିତିବ 140 ଆସନ। ଏପଟେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ଢେଙ୍କାନାଳ ଗଦିଆ ବ୍ଲକ ଅଧ୍ୟକ୍ଷା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ କର୍ମଚାରୀ, ସବୁ ଜାଣି ଆଖି ବୁଜିଦେଲେ ନିର୍ଦ୍ଦୟ ଅଧିକାରୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଡିପିଓଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଥାନାରେ ଅଭିଯୋଗ ପରେ ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। କେବେ ଦେବେ ଶ୍ରାଦ୍ଧ, କେବେ ଡାକିବେ ବଡ଼ ବଡ଼ୁଆ? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି ଓ କ୍ୟାଲେଣ୍ଡରର ଭିନ୍ନ ଭିନ୍ନ ତାରିଖ। କିଛି ପଞ୍ଜିକା ଅକ୍ଟୋବର 31 ତାରିଖରେ ଦୀପାବଳି କହୁଥିବା ବେଳେ କିଛିରେ ରହିଛି ନଭେମ୍ବର 1।